ଦେବଦୂତ ସାଜିଲେ ଆରପିଏଫ୍ ଯବାନ, ମୃତ୍ୟୁ ମୁଖରୁ ରକ୍ଷା କଲେ ବୃଦ୍ଧାଙ୍କୁ। ଟିକେ ଭୁଲ ହୋଇଥିଲେ ଚାଲିଯାଇଥାନ୍ତା ବୃଦ୍ଧାଙ୍କ ଜୀବନ। ହେଲେ ଠିକ୍ ସମୟରେ ଦେବଦୂତ ଭଳି ଆରପିଏଫ୍ କର୍ମଚାରୀ ଆସି ବଞ୍ଚାଇଲେ ଜଣେ ବୃଦ୍ଧା ମାଙ୍କ ଜୀବନ। ଜଟଣୀ ଖୋର୍ଦ୍ଧା ରୋଡ ଷ୍ଟେସନରେ ଏଭଳି ଅଘଟଣ ଘଟୁ ଘଟୁ ଅଳ୍ପକେ ରହିଯାଇଛି। ପୁରୀ ଯିବା ପାଇଁ ଜଟଣୀ ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିଥିଲେ 65 ବର୍ଷୀୟା ବୃଦ୍ଧା ଓ ତାଙ୍କ ପରିବାର। ଜଗାକୁ ଦର୍ଶନ କରିବାର ଉତ୍ସାହ କେତେ ତାହା ତ ସମସ୍ତଙ୍କୁ ଜଣା। ବୃଦ୍ଧାଙ୍କ ମନରେ ବି ସେହି ଉତ୍ସାହ ଥିଲା। ଏମାନେ ଦୁର୍ଗ ପୁରୀ ଏକ୍ସପ୍ରେସରେ ଯାଇଥାନ୍ତେ ପୁରୀ, ଯେଉଁଥିପାଇଁ ବୃଦ୍ଧା ଓ ତାଙ୍କ ପରିବାର 4 ନମ୍ବର ପ୍ଲାଟଫର୍ମରେ ଯାଇ ପହଞ୍ଚିଥିଲେ। ହେଲେ ପହଞ୍ଚିଲା ବେଳକୁ ହଠାତ୍ ଟ୍ରେନ୍ଟି ଛାଡ଼ି ଦେଇଥିଲା। କିଛି ମୁଣ୍ଡରେ ପଶିନଥିଲା ସେମାନଙ୍କର। ତେଣୁ ସଭିଏଁ ଟ୍ରେନ୍ ପଛରେ ଦୌଡ଼ିବାକୁ ଲାଗିଥିଲେ। ବୃଦ୍ଧାଙ୍କ ପରିବାର ଲୋକେ ସଭିଏଁ ଦୌଡ଼ି ଦୌଡ଼ି ଯାଇ ଟ୍ରେନ୍ରେ ଚଢ଼ି ଯାଇଥିଲେ, କିନ୍ତୁ ବୃଦ୍ଧା ଜଣଙ୍କ ଟ୍ରେନ୍ରେ ଚଢ଼ି ପାରିନଥିଲେ। ବହୁ ଚେଷ୍ଟା କରିଥିଲେ, ହେଲେ ସେହି ସମୟରେ ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା। ଥରେ ଭାବିଲେ, ଚଳନ୍ତା ଟ୍ରେନ୍ରେ ଏଭଳି ବୃଦ୍ଧା ଦୌଡ଼ି ଦୌଡ଼ି ଚଢ଼ିବା କେତେ ବିପଜ୍ଜନକ। ତେବେ ବୃଦ୍ଧା ଜଣଙ୍କ ପଡ଼ିଯାଇ ଟ୍ରେନ୍ ଚକା ତଳକୁ ଖସିଯାଉଥିବା ସମୟରେ ସେଠାରେ ଡ୍ୟୁଟି କରୁଥିବା ଆରପିଏଫ୍ ଏଏସ୍ଆଇ ଜେକେ ଆଚାର୍ଯ୍ୟ ଓ ହେଡ୍ କନେଷ୍ଟବଳ MY Rao ଦେବଦୂତ ସାଜି ଦୌଡ଼ି ଆସି ତୁରନ୍ତ ବୃଦ୍ଧା ଜଣଙ୍କର ଜୀବନ ବଞ୍ଚାଇ ଦେଇଥିଲେ। ତାଙ୍କୁ ଟ୍ରେନ୍ ତଳୁ ଉପରକୁ ଘୋଷାଡ଼ି ଆଣିଥିଲେ। ଆରପିଏଫ୍ ଯବାନଙ୍କ ସାହସିକତା ପାଇଁ ଆଜି ବୃଦ୍ଧାଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଏହି ଘଟଣା ପରେ ପରିବାର ସହ ବରିଷ୍ଠ ଆରପିଏଫ୍ ଅଫିସରମାନେ ଦୁଇ ଯବାନଙ୍କୁ ପ୍ରଶଂସା କରିଛନ୍ତି। ତେବେ ଏଠାରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଶେଷ ରୂପେ ସଚେତନ କରୁଛୁ କି ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯଦି ଏଭଳି ଟ୍ରେନ୍ ଫେଲ୍ ଭଳି ପରିସ୍ଥିତି ସାମ୍ନାକୁ ଆସୁଛି, ତେବେ ଏଭଳି ଜମାରୁ ରିସ୍କ ନିଅନ୍ତୁ ନାହିଁ। ଜୀବନ ବଞ୍ଚିଲେ ଆପଣ ଅନେକ ଟ୍ରେନ୍ ଯାତ୍ରାର ସୁଯୋଗ ପାଇବେ। ହେଲେ ଥରେ ଅକର୍ମଣ୍ୟ କିମ୍ବା ଜୀବନ ଚାଲିଗଲେ ପରିସ୍ଥିତି କ'ଣ ହେବ ତାହା ଆପଣମାନଙ୍କୁ ଖୁବ୍ ଭଲସେ ଜଣା। ତେବେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ତେବେ ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ। ତେବେ ଏହି ଭିଡ଼ିଓ ଦେଖି ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।